ଜଣେ କାଳିଆ ଯୋଜନାର ହିତାଧିକାରୀ, କିନ୍ତୁ ଅର୍ଥ ଉଠାଣ କରୁଛନ୍ତି ଅନ୍ୟ ଜଣେ। ଭୋଟ ପରିଚୟ ପତ୍ର, ଆଧାର କାର୍ଡ, ଏପରିକି ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରାଯାଇଛି ଜଣଙ୍କର, କିନ୍ତୁ ଦୁଇ କିସ୍ତି 10,000 ଟଙ୍କା ଉଠାଣ କରୁଛନ୍ତି ଅନ୍ୟ ଜଣେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଦେଖନ୍ତୁ ଏହା ଉପରେ ଏକ ଅନୁସନ୍ଧାନମୂଳକ ରିପୋର୍ଟ।
ମୋ ନାଁ ଅଭୟ ପ୍ରସାଦ ଦାସ, ଭିଲେଜ ସଲମପୁର କଣ୍ଟିଗଡ଼ିଆ, ପୋଷ୍ଟ ଗୋପାଳପୁର, PS Tirtol, GP Birtol, PS Tirtol, district ଜଗତସିଂହପୁର, ଓଡ଼ିଶା। ସରକାରଙ୍କର ଯେଉଁ କାଳିଆ ଯୋଜନା, କାଳିଆ ଯୋଜନାରେ ମୋ ନାଁ ଥାଇ ମଧ୍ୟ ଦୁଇଟି କିସ୍ତିର ଟଙ୍କା ମୁଁ ନ ପାଇକିରି ଅନ୍ୟ ଜଣଙ୍କ ମୋ ଆକାଉଣ୍ଟକୁ ନ ଆସିକିରି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଅଛି। ଯାହାଫଳରେ ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛି, ତାର ବି ଏପର୍ଯ୍ୟନ୍ତ କିଛି ଉତ୍ତର ପାଇନାହିଁ। ବ୍ଲକ କୃଷି ଅଧିକାରୀଙ୍କୁ ଦେଇଛି, କୌଣସି ଖାଲି ମୋତେ ହଁ କହିଛନ୍ତି, ଏପର୍ଯ୍ୟନ୍ତ ମୁଁ ପାଇନି। ଏଟା ହେଲାଣି ବର୍ଷକର ଘଟଣା। ମୁଁ ବି ଜାଣିନି ପଇସା ପାଇବି ବୋଲିକିରି। ମୁଁ ପଇସା ଆସିନାହିଁ, ପାଇବି, କିନ୍ତୁ ଅନ୍ୟ ମୋର 1073 ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର 1073 ନ ଆସିକି 1072 ଯାଇଛି। ଆଉ ବ୍ୟାଙ୍କ ମ୍ୟାନେଜରକୁ ଦେଖା କଲି, ବ୍ୟାଙ୍କ ମ୍ୟାନେଜରକୁ କହିଲି, ବ୍ୟାଙ୍କ ମ୍ୟାନେଜର ପାଖକୁ ବି ଫୋନ୍ କଲେ ତିର୍ତ୍ତୋଲ ବ୍ଲକ ଅଧିକାରୀ, ଯେଉଁ କୃଷି ଅଧିକାରୀ, ସିଏ କହିଲେ ସିଏ ମୋ ଅଥରିଟି ନୁହନ୍ତି, ଆମକୁ NEFT ବାଲା ପଇସା ଦେଇଛନ୍ତି, ସିଏ କହିଛନ୍ତି ଖାଲି ଆକାଉଣ୍ଟ ନମ୍ବର ଆଉ IFSC କୋଡ଼ରେ ପଇସା ପଠାଅ, ନାଁ ଫାଁ ଦେଇନାହାନ୍ତି। ଯେଉଁଟାକୁ ଆମକୁ ଦେଇଛନ୍ତି ଆମେ ସେ ଅନୁସାରେ ପଇସା ପଠେଇ ଦେଇଛୁ ତାଙ୍କ ଆକାଉଣ୍ଟ। କିନ୍ତୁ ମୋ ନାଁ, ମୋ ଆଧାର, ମୋ ଆଡ୍ରେସରେ ଅନ୍ୟ ଜଣେ ପଇସା ପାଇବାରେ ଲାଗିଛି। ମୁଁ ଆଉ ଏ ବିଷୟରେ ମୋ ସରକାରକୁ ବି ଜଣେଇଛି, ଚିଫ ମିନିଷ୍ଟର ଓଡ଼ିଶାଙ୍କୁ କପି ଦେଇଛି ଆଉ ଡାଇରେକ୍ଟର ଏଗ୍ରିକଲଚରଙ୍କୁ ବି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଫଳ କିଛି ବାହାରିନି। ଏପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି। ଆଜି ହିଁ ଯାଇଥିଲି, ସେ ଖାଲି ମୋତେ ଚିଠା ଦେଖେଇଲେ, କହିଲେ ଏଇ ଚିଠିଟା ଯାଇଛି, ଆପଣ ଏଇଥିରେ କାଳିଆରେ ଯୋଜନାରେ ଇଏ କରନ୍ତୁ, ଦିଅନ୍ତୁ। ଆଉ ଥରେ ତିର୍ତ୍ତୋଲ ଅଧିକାରୀ କହିଥିଲେ ଆଉ ଥରେ ଆପଣ ତାକୁ ଇଏ କରନ୍ତୁ, କାଳିଆ ଯୋଜନାର ଅନ୍ତର୍ଭୁକ୍ତ ନାଁ। ମୁଁ କହିଲି କାଳିଆ ଯୋଜନା ଆଉ ଥରେ ନାଁ ସିନା କରିବି, ମୋର ପ୍ରିଭିୟସ୍ ପଇସାଟା ମୁଁ କେମିତି କରିପାରିବି? ଏବେ କଲେ ଏବେଠୁ ମିଳିବ ନା, କିନ୍ତୁ ପ୍ରିଭିୟସ୍ ଦୁଇଟା କିସ୍ତି 5 5 10,000 ଟଙ୍କା, ସେ ପଇସାଟା ମୁଁ ତ ପାଇବା ଦରକାର। ମୋ ଆକାଉଣ୍ଟକୁ ଆସିନି, ଅନ୍ୟ ମୋ ନାଁ, ମୋ ଆଧାର ଆଉ ଜଣଙ୍କ ଆକାଉଣ୍ଟକୁ ଯାଉଛି। ମୁଁ ସେତିକି ଯାଇନି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମର ଅଭୟ ପ୍ରସାଦ ଦାସ କାଳିଆ ଯୋଜନାର ସମସ୍ତ ପ୍ରମାଣପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ପ୍ରଦାନ କରିଥିଲେ Indian Overseas Bank account number। କିନ୍ତୁ ଶ୍ରୀଯୁକ୍ତ ଦାସଙ୍କର ଖାତାରୁ ଅନ୍ୟ ଜଣେ ଦୁଇ କିସ୍ତିରେ କାଳିଆ ଯୋଜନାର 10,000 ଟଙ୍କା ଉଠାଣ କରିଥିବା ବେଳେ, ଯାହା ଟ୍ରାନ୍ସପାରେନ୍ସି ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଏ ସମ୍ବନ୍ଧରେ ଶ୍ରୀ ଦାସ 20/1/2020ରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହ ପତ୍ର ମାଧ୍ୟମରେ ମୋ ସରକାର, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏବେ ବି ଶ୍ରୀ ଦାସଙ୍କୁ ମିଳିପାରିଲା ନାହିଁ ନ୍ୟାୟ, ଯାହା 5Tର ଟି ଅର୍ଥାତ୍ ଟାଇମ୍ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଉକ୍ତ ସମସ୍ତ ବିଷୟରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କହିଲେ, ଜିଲ୍ଲାପାଳଙ୍କ ଦପ୍ତରରୁ ଅଭିଯୋଗ ପାଇଛି। ଏହା ଗୋଟିଏ ଅଭିଯୋଗ ନୁହେଁ, ଏକାଧିକ ଅଭିଯୋଗ ଏପରି ଆସିଛି। ଚେଷ୍ଟା କରୁଛୁ ଏହାର ଆଶୁ ସମାଧାନ।
ଆଧାର ନ୍ୟୁଜ, ହଁ, କୁହନ୍ତୁ। 20/1/2020ରେ କୋଉ ବିଷୟରେ? ସେ ଗ୍ରିଭାନ୍ସ ଦେଇଥିଲେ ତ? ହଁ, ଆସି ସେମିତି କେତେଟା କେସ୍ ଆସିଛି ସେମିତି। ଶୁଣନ୍ତୁ, ସେଥିରେ ସେଟା ହଉଛି ଅନଲାଇନ ଆପ୍ଲାଏ। ସେଟା ହଉଛି ଯେ ମାନେ ତା ଦେହରେ ଅନଲାଇନରେ ସେମାନେ ସେ ଗ୍ରିଭାନ୍ସ ଦେବେ ଏବଂ ସେଇଥିରେ ଅପସନ ଅଛି ମଧ୍ୟ ଯେ ମନି not receive, ସେଇଥିରେ ଅପସନ ଅଛି, ସେଇଥିରେ ସେ ଆପ୍ଲାଏ କରିବେ। ତାଙ୍କୁ କୁହାହେଇଛି ମଧ୍ୟ ସେଇଟା। ଫିଜିକାଲି ମିଟ୍ କରିଛନ୍ତି, କିନ୍ତୁ ତାର ସବୁ କିଛି ଜିନିଷ ଅନଲାଇନ ହେଇଛି ବର୍ତ୍ତମାନ ଏବଂ ତାଙ୍କ ନାଇଁ ଆକାଉଣ୍ଟ କରେକ୍ସନ ହେଇଯାଇଛି ମଧ୍ୟ। ସେ 10,000 ନାହିଁ, ଏଣିକି ଯୋଉଟା ଆସିବ, ଏବେ ଯୋଉଟା ଆସିବ, ସେଇଟା ଆଉ ଭୁଲ ଆକାଉଣ୍ଟକୁ ଯିବ ନାହିଁ। ଟଙ୍କା ତ ଆମେ ଦଉନୁ, ଟଙ୍କାଟା ସେଣ୍ଟ୍ରାଲି ସେ ମାନେ ଯୋଉ ଡାଇରେକ୍ଟର ଏଗ୍ରିକଲଚର ଦଉଛନ୍ତି। ଅଲଗା ଲୋକ ପଇସା ଉଠେଇ ନାହାନ୍ତି, ଅଲଗା ଲୋକଙ୍କ ଆକାଉଣ୍ଟକୁ ହୁଏତ ପଇସା ଚାଲି ଯାଇପାରେ ଏବଂ ସେଇଟା ଇନକ୍ୱାରି ଦରକାର। ସେ ବର୍ତ୍ତମାନ ତାଙ୍କର ଯୋଉ ଗ୍ରୀନ ଫର୍ମ ଅଛି, ବର୍ତ୍ତମାନ ତ ସେ ଅନଲାଇନରେ ଗ୍ରିଭାନ୍ସ ଦେବେ ସେ ହେଲା, ତାଙ୍କୁ କୁହାହେଇଛି ସେଇଟା। ବର୍ତ୍ତମାନ ସେ ତାଙ୍କର ସେ ଯୋଉ ଆପ୍ଲାଏ କରିଛନ୍ତି, ସେ ଆକାଉଣ୍ଟ ନମ୍ବର କଣ ଲେଖିଛନ୍ତି ସେଟା ଭେରିଫାଇ କରିବାକୁ ପଡିବ, ବୁଝିପାରୁଛନ୍ତି? ସେ ଆକାଉଣ୍ଟ ନମ୍ବର ଯଦି ମନେକର ଭୁଲ ଆକାଉଣ୍ଟ ଲେଖିଥିବେ, ତାହେଲେ ଭୁଲ ଆକାଉଣ୍ଟ ଯାଇଥିବ। କିନ୍ତୁ ଆକାଉଣ୍ଟ ନମ୍ବର ତାଙ୍କର କରେକ୍ସନ ଅନଲାଇନ, ଯାହା କିଛି ହବ ସବୁ ଅନଲାଇନରେ ହବ। ଗ୍ରୀନ ଫର୍ମ କଢା ହବ ତାଙ୍କୁ। ମୁଁ ସେ ଡବଲ ଓ ଯିଏ ଆସିଲେ କାଲି, ତାଙ୍କୁ କହିଛି, ସେ କହୁଥିଲେ ମଧ୍ୟ ସେ ଗ୍ରୀନ ଫର୍ମଟା କାଢିକି ଦେଖିବାକୁ ପଡିବ। ଗ୍ରୀନ ଫର୍ମ ଗୋଟେ ମାନେ ବ୍ଲକରେ ଲକ୍ଷେ ଚାଷୀ, ଗ୍ରୀନ ଫର୍ମଟା ବାହାର କରିକି ସେ ଦେଖିବେ, ଦେଖିକିରି ସେ କମ୍ପ୍ଲାଇ କରିବେ। ତାଙ୍କୁ କୁହାହେଇଛି ମଧ୍ୟ, ଡବଲ ଓ କୁହାହେଇଛି। ହଁ।
ହଁ, ନୋଟିସ୍ କି ମାନେ ମୁଁ ନାଁଟା ଜାଣିପାରୁନି, କିନ୍ତୁ ଏଇଭଳି କେତେଟା କେସ୍ ଆସିଛି, ନାଁଟା ମୁଁ କହିପାରୁନି କୋଉଟା।
Bureau report, Aadhaar news Odia.